ସେଜଲ ଘଟଣାରେ ଏକ ଚିଠି ତାଙ୍କ ମାଙ୍କର ଆସିଛି। ଆମେରିକାରୁ ଓଡ଼ିଶା ଫେରିଥିବା ଝିଅ ସେଜଲର ମା ବା ପାଳିତା ମା ଯେଉଁ ଚିଠି ଲେଖିଥିଲେ, ସେ ଚିଠି ଏବେ ସାମ୍ନାକୁ ଆସିଛି। କ'ଣ ଲେଖିଥିଲେ ସେଇ ଚିଠିରେ? ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ଯାହା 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 କରିଛି ତୁମ ଭଲ ପାଇଁ, ତୁମକୁ ଭଲ ପାଇବା ପାଇଁ। ମୁଁ ସବୁବେଳେ ତୁମ ଭଲ ଚାହେଁ। ସେଜଲ୍ ସିନା ଚାଲି ଆସିଲେ, କିନ୍ତୁ ତାଙ୍କର ମାଙ୍କର ଏପରି କୋହଭରା ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ନାକୁ ଆସିଛି ସେଜଲଙ୍କ ପାଳିତ ମାଙ୍କ ଆବେଗଭରା ଚିଠି। ସେ ଲେଖିଛନ୍ତି, ତୁମେ ଚାଲିଯାଉଥିବାରୁ ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଓ ଯତ୍ନ ନିଏ। ତୁମେ ତୁମର ଯତ୍ନ ନିଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠୁ ଛୋଟ ଆନନ୍ଦ ଆଉ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ। ସ୍ନେହ ସହିତ ମୁଁ ତୁମକୁ ବିଦାୟ ଦେଉଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ବେଳେ ତାଙ୍କର ମା କିଛି ଏଭଳି କୋହଭରା ଚିଠିଟିଏ ଲେଖିଥିଲେ ତାଙ୍କ ଉଦ୍ଦେଶ୍ୟରେ, କାରଣ ଏତେ ବର୍ଷ ଧରି ତାଙ୍କୁ ସେ ଲାଳନ ପାଳନ କରୁଥିଲେ, ତାଙ୍କର ଛୋଟ ଛୋଟ ଖୁସିଠୁ ଆରମ୍ଭ କରି ସବୁ ଆବଶ୍ୟକତାକୁ ସେ ପୂରଣ କରୁଥିଲେ। କିନ୍ତୁ ସେଜଲ ଯେଉଁ ଅଭିଯୋଗ ଆଣିଥିଲେ ଆମେରିକାରେ ରହିବା ସମୟରେ କି ତାଙ୍କୁ କିଭଳି ସେଠି ରଖାଯାଇଛି, ଧର୍ମ ପରିବର୍ତ୍ତନ କଥା କହିଥିଲେ ଏବଂ ଗାଁକୁ ଫେରି ଆସିବା କଥା କହିଥିଲେ। ତେଣୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କର ଲାଳନ ପାଳନରେ କଳଙ୍କ ଲଗାଇଛି ବା ତାଙ୍କୁ ଅପମାନିତ କରିଥିବା କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଅଳ୍ପ କେଇ ଧାଡ଼ିର ଚିଠିରେ ଅନେକ ଦୁଃଖ ବଖାଣିଛନ୍ତି ସେଜଲଙ୍କର ପାଳିତା ମା। ସେଜଲ ଜନ୍ ଆମେରିକାରୁ ଓଡ଼ିଶା ସିନା ଫେରି ଆସିଲେ, କିନ୍ତୁ ଆମେରିକାରେ ଯିଏ ତାଙ୍କୁ ଲାଳନ ପାଳନ କରୁଥିଲେ, ଯିଏ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ, ସେ ଯେଉଁ ଚିଠି ଲେଖିଛନ୍ତି ନଭେମ୍ବର 21 ତାରିଖରେ, ଏ ଚିଠି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଶେଷକୁ ଲେଖିଛନ୍ତି ତୁମର ମା, କିନ୍ତୁ ଯେଉଁ 5-7 ଧାଡ଼ିର ଯେଉଁ ଲେଖା ରହିଛି, ଏ ଲେଖାରେ ଅନେକ ଦୁଃଖ ତାଙ୍କର ରହିଛି। କେମିତି ଛୋଟବେଳୁ ସେଜଲଙ୍କୁ ସେ ନେଇଥିଲେ, ତାଙ୍କୁ ଲାଳନ ପାଳନ କରିଥିଲେ, ତାଙ୍କୁ ବଡ଼ କରିଥିଲେ, ପ୍ରତିଟି ମୁହୂର୍ତ୍ତରେ ତାଙ୍କ ସହିତ ସେ ଛିଡ଼ା ହୋଇଥିଲେ, ନିଜେ ସେଜଲଙ୍କର ବଢ଼ିବା ସେ ଦେଖିଛନ୍ତି, ସବୁ ସୁଖ ଦୁଃଖରେ ସେ ତାଙ୍କ ସହିତ ରହିଛନ୍ତି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ସେଜଲ ତାଙ୍କୁ ଛାଡ଼ି ଆସିବା, ସେଜଲ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିବା ତାଙ୍କୁ ଲଜ୍ଜିତ କରିଛି ଏବଂ ତାଙ୍କୁ ଏହା ଅପମାନ ଦେଇଛି। ଏବେ ସେ ଅପବାଦରେ ରହୁଛନ୍ତି। ଲେଖିଛନ୍ତି କି ଯଦି ମୁଁ କିଛି ବି ମାର ନାଁକୁ କଳଙ୍କ କରିଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ମା ହିସାବରେ ଯେତେବେଳେ ସେଇ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ, ତା ପରଠାରୁ ସେ ସବୁକିଛି କରିଛନ୍ତି। କିନ୍ତୁ ଏବେ ଯେତେବେଳେ ସେଜଲ ତାଙ୍କ ନାଁରେ ଅଭିଯୋଗ ଆଣି ତାଙ୍କୁ ଛାଡ଼ି ଚାଲି ଆସିଲେ, ତାପରେ ଏ ଆବେଗ ଭରା ଚିଠି ଲେଖିଛନ୍ତି ସେ। ଆମ ସହିତ ପ୍ରସଞ୍ଜିତ ଦାସ, ଆମର ବାଲେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ମାଙ୍କର ଏ ଆବେଗ ଭରା ଚିଠି ବର୍ଣ୍ଣନା କରୁଛି ବା ବୟାନ କରୁଛି କି ସେଜଲଙ୍କ ପାଇଁ ତାଙ୍କର କେତେ ଭଲ ପାଇବା ଥିଲା, ଆଉ ସେଜଲ ତାଙ୍କୁ ଛାଡ଼ି ଆସିବା ପରେ ଯେଉଁ କଥା କହିଲେ, ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆଣିଲେ, ତାହା ତାଙ୍କୁ କେତେ ମାତ୍ରାରେ କଷ୍ଟ ଦେଇଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଏ ଘଟଣାକୁ ନେଇକି ପୁରା ଦେଶରେ ଇଣ୍ଟରନ୍ୟାସନାଲ ଲେଭେଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଜଣେ ମାଙ୍କର ଯୋଉ କୋହଭରା ଚିଠି ବା ଦୁଃଖ ଯନ୍ତ୍ରଣା କେତେ ଦେଇଛି, ଏ ଚିଠିରୁ ହିଁ ବୟାନ କରିପାରୁଛି ଯେ ସିଏ ତାଙ୍କ ପାଳିତ ଝିଅଙ୍କୁ କେତେ ଭଲ ପାଉଥିଲେ, କେତେ ଯତ୍ନରେ ରଖୁଥିଲେ ଏବଂ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଯେହେତୁ ଆମେ କହିପାରିବା ତାଙ୍କର ଝିଅ ତାଙ୍କ ନାମରେ ଏଭଳି ଏତେ ବଡ ମିଛ ସଙ୍ଗୀନ ଅଭିଯୋଗ ଆଣିଲେ, ପରବର୍ତ୍ତୀ ସମୟରେ ହୁଏତ ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ, କିନ୍ତୁ ଯୋଉଭଳି ଭାବେ ତାଙ୍କର ଯୋଉ ସମ୍ମାନ ହାନି ହେଇଛି ବା ମାଙ୍କ ନାଁରେ ଯୋଉଭଳି ଭାବେ ଏବେ ଏତେ ବଡ କଳଙ୍କ ଲାଗିଛି, ତାକୁ ନେଇକି ଏ ଚିଠି ଲେଖିଥିଲେ। ଯେତେବେଳେ ପୂଜା ତାଙ୍କ ମାଙ୍କୁ ଛାଡି ଭାରତ ବା ଓଡିଶାକୁ ଆସିଥିଲେ, ସେ ସମୟର ଚିଠିରେ ହିଁ ବୟାନ କରୁଛି ଯେ କେତେ ତାଙ୍କ ଝିଅକୁ ସେ କେତେ ଭଲ ପାଉଥିଲେ। ଆପଣ ବୁଝିପାରୁଥିବେ, ଯୋଉ ଚିଠିରେ ମଧ୍ୟ ଲେଖିଛନ୍ତି, ତୁମେ ଏଠାରୁ ଚାଲି ଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ହୃଦୟ ଯନ୍ତ୍ରଣାରେ ଭରି ଯାଉଛି ଏବଂ ଦୁଃଖିତ ମଧ୍ୟ ଅନୁଭବ କରୁଛନ୍ତି। ତୁମେ ମାଙ୍କ ନାମକୁ କଳଙ୍କିତ କରିଛ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଓ ଯତ୍ନ ନିଏ। ତୁମେ ତୁମର ଯତ୍ନ ନିଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ନିଶ୍ଚୟ ଭାବରେ ଏଇ ଯୋଉ ଏତିକି ବୟାନ ଯେ ତାଙ୍କ ମା କେତେ ଭଲ ପାଉଥିଲେ, ଇଏ ହେଉଛି ସେଇ ଚିଠି ଯେତେବେଳେ ସିଏ ଗତ 21 ତାରିଖ ଦିନ ଆମେରିକାରୁ ତାଙ୍କ ମାକୁ ଛାଡିକି ଆସିଥିଲେ ଏବଂ ଯୋଉ ସଙ୍ଗୀନ ବା ମିଛ ଅଭିଯୋଗ ଆଣିଥିଲେ ତାଙ୍କ ମାଙ୍କ ନାମରେ। ପୂର୍ବରୁ ଆପଣ ଜାଣିଥିବେ, ଯୋଉ ଭିଡିଓ ଫୁଟେଜ ମଧ୍ୟ ସୋସିଆଲ ମିଡିଆରେ ଦେଇଥିଲେ, ଗଣମାଧ୍ୟମରେ ଦେଇଥିଲେ ଯେ ତାଙ୍କୁ ତାଙ୍କ ମା ଆମେରିକାରେ ବିଭିନ୍ନ ସମୟରେ ଟର୍ଚର କରନ୍ତି, ଖାଇବାକୁ ଦିଅନ୍ତିନି, ବହୁତ ଅସୁବିଧାରେ ଅଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ସେଠୁ ଉଦ୍ଧାର କରି ନେଇ ଆସିବା ପାଇଁ। ଏବଂ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଏବଂ ଏସବୁକୁ ନେଇକି ବୟାନବାଜି ପରିବର୍ତ୍ତନ କଲେ, କ୍ଷମା ପ୍ରାର୍ଥନା କଲେ ଏବଂ ସେ ମିଛ କହୁଛନ୍ତି ବୋଲି କହିଥିଲେ ଏବଂ ସେ ଯେହେତୁ ସିଏ ଅମରକୁ ଭଲ ପାଆନ୍ତି ସେଥିପାଇଁ ସେ ମିଛ କହୁଥିଲେ, ତାକୁ ନେଇକି କ୍ଷମା କରିଦିଅନ୍ତୁ। ତ ୟାରି ଭିତରେ ଆମେ କହିପାରିବା ଚିଠି ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଜଣେ ମା ହିଁ ବୁଝିପାରିବ ସେ ତା ଛୁଆକୁ ବା ଝିଅକୁ କେତେ ଭଲ ପାଇଥାଏ, କେତେ ଯତ୍ନ ନେଇଥାଏ, କେତେ ଟ୍ରିଟମେଣ୍ଟରେ ରଖିଥାଏ ଏବଂ ସିଏ ଆଗାମୀ ଭବିଷ୍ୟତରେ ଭଲ ମଣିଷଟେ ହବା ପାଇଁ ନିଜକୁ ନିଜ ମା କେତେ ସାକ୍ରିଫାଇସ୍ କରିଥାଏ, ଏଇ ଚିଠିରୁ ବି ଆପଣ ବୁଝିପାରୁଥିବେ। ଏବଂ ଆମେ କହିପାରିବା ରାଜ୍ୟର ବା ଦେଶର ଯୋଉ ଅଗଣିତ ମା ମାନେ ରହିଛନ୍ତି ତାଙ୍କ ପିଲାମାନଙ୍କୁ କେତେ ଭଲ ପାଆନ୍ତି।
ନିହାତି ଭାବରେ ଇଏ ଏକ ଭିନ୍ନ ଘଟଣା ଥିଲା ଯେତେବେଳେ ଓଡ଼ିଶାକୁ ଆସି ସେ ସେଜଲଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। ତାଙ୍କ ମନରେ ଅନେକ ସ୍ୱପ୍ନ ଥିଲା, ସେ ତାଙ୍କୁ ନେଇ ଯାଇଥିଲେ, ଲାଳନ ପାଳନ କରୁଥିଲେ ଏବଂ ବିଭିନ୍ନ ଘଟଣାକ୍ରମରେ ସେଜଲ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆଣିଲେ ଏବଂ ତାଙ୍କୁ ଓଡ଼ିଶା ଫେରିଯିବା କଥା ମଧ୍ୟ କହିଲେ। ଗଣମାଧ୍ୟମରେ ଏ ଖବର ଆସିବା ପରେ ସରକାର ମଧ୍ୟ ଏ ଦିଗରେ ତତ୍ପରତା ଦେଖାଇଲେ। ସରକାର ଏ ଅଭିଯୋଗକୁ ଶୁଣିବା ପରେ ତାଙ୍କୁ ଆମେରିକାରୁ ଏବେ ଫେରାଇ ଆଣିଛନ୍ତି। ଏବେ ପ୍ରସଞ୍ଜିତ, ଆଉ କିଛି ସୂଚନା ମଧ୍ୟ ମିଳିପାରୁଛି କି ସେଜଲ ଏବେ ଯେଉଁଠି ରହିଛନ୍ତି ସେ ଆଉ କ'ଣ କହୁଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚୁଛି କି ନାହିଁ, ତାଙ୍କୁ ଏବେ କେମିତି କାଉନସେଲିଂ କରାଯାଉଛି, କ'ଣ କୁହାଯାଉଛି?
ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେହେତୁ ଆମେ କହିପାରିବା ସେଜଲକୁ ବର୍ତ୍ତମାନ ଆସିବା ଦିନଠାରୁ ହିଁ ତାଙ୍କୁ ଜିଲ୍ଲା ନାରୀ ସଂଘ ଯୋଉ ସେଲ୍ଟର ହୋମ ରହିଛି ସେଠାରେ ରଖାଯାଇଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ କାଉନସିଲିଂ ମଧ୍ୟ କରାଯାଉଛି, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ପୂର୍ବରୁ ଏ ବାବଦରେ ଆଲୋଚନା କରିଥିଲୁ। ଡିଏସଡବ୍ଲ୍ୟୁ ଲଗାତାର ଯୋଗାଯୋଗରେ ରହିଛନ୍ତି, ଅଧିକାରୀମାନେ ଯୋଗାଯୋଗରେ ରହିଛନ୍ତି ଏବଂ ନାରୀ ସଂଘର ସଭାପତି ଯିଏ ଅଛନ୍ତି ଗୋପାମୁଦ୍ରା ମହାପାତ୍ର, ସିଏ ମଧ୍ୟ ତାଙ୍କୁ ଭଲ ଟ୍ରିଟମେଣ୍ଟ କରିବା ସହିତ କାଉନସିଲିଂ କରୁଛନ୍ତି। ତାଙ୍କର ଖାଦ୍ୟ ପାନୀୟ ବର୍ତ୍ତମାନ ଠିକଠାକ ଚାଲିଛି ଏବଂ ସେ ପୂର୍ବରୁ ଯୋଉଭଳି ଭାବେ ଦୁଃଖିତ ଟିକେ ଚିନ୍ତାଗ୍ରସ୍ତ ଥିଲେ, ବର୍ତ୍ତମାନ ଟିକେ ଭଲ ଅଛନ୍ତି। ତ ଏସବୁ ଘଟଣାକୁ ନେଇକି ନିଶ୍ଚିତ ଭାବରେ ସ୍ୱାଭାବିକ ଭାବେ ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଯୋଉଭଳି ଭାବେ ଅମର ତାଙ୍କୁ ଯୋଉଭଳି ଭାବେ ମିଛ କହି ଏତେ ବଡ ବାହାନା ଆଣି ତାଙ୍କର ଯୋଉଭଳି ଭାବେ ଟଙ୍କା ପ୍ରତି ନଜର ଥିଲା, ତ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା କାଉନସିଲିଂ ପରେ ଯୋଉ ଗାଇଡଲାଇନ ରହିଛି ପ୍ରଶାସନ ବା ସରକାରଙ୍କର କଣ ନିଷ୍ପତ୍ତି ହେବ, ହୁଏତ ସେଜଲକୁ ବୁଝାମଣା ପରେ ତାଙ୍କ ମାଙ୍କ ସହିତ ଆଲୋଚନା କରି ତାଙ୍କୁ ପୁଣି ଆମେରିକାକୁ ଫେରାଇ ଦିଆଯିବ କି ନା ତାଙ୍କୁ ମା ତାଙ୍କୁ ଗ୍ରହଣ କରିବେ ନାହିଁ, ଏ ପରବର୍ତ୍ତୀ ନିଷ୍ପତ୍ତି ହବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ସେ ନାରୀ ସଂଘରେ ରହିବେ କିଛି ଦିନ, ବର୍ତ୍ତମାନ ତାଙ୍କୁ କାଉନସିଲିଂ କରାଯିବ। ସେ ଶେଷ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ବା କିଛି ବିକଳ୍ପ ବାଟ ନ ବାହାରିବା ପର୍ଯ୍ୟନ୍ତ ଏଠାରେ ହିଁ ରହିବେ।
ଆଚ୍ଛା, ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆଜି ପୁଣି ଥରେ ସେଜଲଙ୍କ ବାବଦରେ ଯେଉଁ ଚିଠି ଆସିଛି ସେଇ ଚିଠି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏଇ ଚିଠି ତାଙ୍କର ପାଳିତା ମା ଆମେରିକାରେ ଯିଏ ତାଙ୍କୁ ରଖିଥିଲେ, ଯିଏ ତାଙ୍କୁ ଲାଳନ ପାଳନ କରୁଥିଲେ, ସିଏ ଲେଖିଛନ୍ତି। ଅତ୍ୟନ୍ତ ଦୁଃଖ ଭରା ଏବଂ ଆବେଗ ଭରା ଇଏ ଚିଠି ରହିଛି। ବୁଲେଟିନ୍ ଏବେ।